ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 9ର ଜେମେଟ୍ରି ରେଖା ଓ କୋଣ ଚାପ୍ଟର 1 ଆରମ୍ଭ କରିଥିଲେ। ରେଖା ଓ କୋଣ, ସେଥିରେ କେତେ ଗୁଡ଼ିଏ ଇଣ୍ଟ୍ରୋଡକ୍ସନ୍ ଆମେ ଦେଇଥିଲେ, କେତେ ଗୁଡ଼ିଏ ଆମେ ଡେଫିନେସନ୍ ବା ସଂଜ୍ଞା ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ କିଛି ପ୍ରଶ୍ନ ବିଷୟରେ, ଆଉ କିଛି ସଂଜ୍ଞା ଅଛି ଯେଉଁଟାକି ଥିଓରି ଅଛି, ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ଆଜି ଆମେ କହିବା ମଧ୍ୟବର୍ତ୍ତିତା ବିନ୍ଦୁ। ମନେକର ଗୋଟିଏ ସରଳ ରେଖା, ମଧ୍ୟବର୍ତ୍ତିତା ବିନ୍ଦୁ। ମଧ୍ୟବର୍ତ୍ତିତା ବିଷୟରେ ପଢ଼ିବା। ମଧ୍ୟବର୍ତ୍ତିତା ବା ଗୋଟେ ବିନ୍ଦୁ, ମନେକର ଏ ବି ଗୋଟେ ସରଳ ରେଖା, ଏ ବି ଏକ ସରଳ ରେଖା, ପି ବିନ୍ଦୁଟି ଏହାର ଉପରେ ଏକ ବିନ୍ଦୁ, ପି ବିନ୍ଦୁ ଏ ବି ରେଖା ସରଳ ରେଖା ଉପରେ ଗୋଟେ ବିନ୍ଦୁ, ଯେମିତିକି ରହୁଛି ଏ ପି ବି। ଆମେ କହିବା ଏ ପି ବି, ଅର୍ଥାତ୍ ଏ ପି ବି କହିବାର ଅର୍ଥ ହେଉଛି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି। ମନେ ରଖିବ ପିଲାମାନେ, ଯଦି ଏ ବି ଗୋଟେ ସରଳ ରେଖା ହୁଏ, ଏ ବିନ୍ଦୁ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ପି ନେବା। ଯଦି ଆମେ ଲେଖିବା ଏ ପି ବି, ଅର୍ଥାତ୍ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ପି, ତାହେଲେ ସେଠି ଆମେ କ'ଣ କହିପାରିବା? ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ A P plus P B is equal to A B ହେବ, ସେତେବେଳେ କହିବା ପି ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ବା ତାକୁ ଆମେ ସିମ୍ବଲିକାଲି ଏମିତି ଲେଖିପାରିବା, ଏ ବି ଏ ପି ବି ଲେଖିପାରିବା। ତ ପି ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ କହିଲା ମାନେ ଆମେ ଲେଖିପାରିବା ଏ ପି ବି, ଅର୍ଥାତ୍ ଏମିତି ଲେଖିପାରିବା A P plus P B is equal to A B ହେବ। ଆମେ ଯଦି A P plus P B is equal to A B ହେଲା, ତାହେଲେ ଆମେ କହିବା ପି ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଇଏ ହେଲା ମଧ୍ୟବର୍ତ୍ତୀ ବିନ୍ଦୁ ବିଷୟରେ। ତାପରେ ଆମେ ଆସିବା ରେଖାଖଣ୍ଡ। ଦେଖ ପିଲାମାନେ, ଏଠି ଏ ବି ରେଖାଖଣ୍ଡ କହିଲା ମାନେ ରେଖାଖଣ୍ଡକୁ ଆସିବା ଆମେ। କହିବା ରେଖାଖଣ୍ଡ। ରେଖାଖଣ୍ଡ କହିଲା ମାନେ ଆମେ କହିବା ଏ ବି ଏକ ସରଳ ରେଖା, ଏ ବି ଏକ ସରଳ ରେଖା। ଏ ବି ରେଖାଖଣ୍ଡ କହିବା ମାନେ କହିଲା ମାନେ ଏ ବି ରେଖାଖଣ୍ଡ ଅର୍ଥ ହେଉଛି ଏ ବି ଉପରେ ଏମିତି ଗୋଟେ ଗାର ଦେବା। ତ ଆକୁ ଆମେ ଏ ବି ରେଖାଖଣ୍ଡ, ଆଇଦର ଆମେ ଭାଷାରେ ଏମିତି ଲେଖିବା ଏ ବି ରେଖାଖଣ୍ଡ, କିମ୍ବା ଏ ବି ଉପରେ ଗୋଟେ ଗାର ଦେଲେ ଆମେ କହିପାରିବା ଯେ ଏଇଟା ଏ ବି ରେଖାଖଣ୍ଡ। ଇଏ ଭାଷାରେ ଲେଖା ହେଇଛି, ଏ ମ୍ୟାଥମେଟିକାଲ ଲାଙ୍ଗୁଏଜ ୟୁଜ୍ ହେଇଛି। ତ ଏ ବି ରେଖାଖଣ୍ଡର ଡେଫିନେସନ୍ ହେଉଛି, ଏ ବି ରେଖାଖଣ୍ଡ is the set, ଏ ବି ରେଖାଖଣ୍ଡ କେଉଁ କେଉଁ ବିନ୍ଦୁକୁ ନେଇ ଗଠିତ? ତାହେଲେ ଆମେ ପୂର୍ବରୁ କହିଛନ୍ତି, ଏକ ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ରେଖାଖଣ୍ଡ ଆମେ ପାଇବା, ବା ଏକ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଥାଏ। ତେଣୁ ଏ ଅସଂଖ୍ୟ ବିନ୍ଦୁ ଭିତରୁ କିଏ କିଏ ବିନ୍ଦୁ ହେବ ନା ଏ ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏହାର ମଧ୍ୟବର୍ତ୍ତୀ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ବିନ୍ଦୁ ଗୁଡ଼ିକ ନେଇକି ଆମେ କହିବା ଏ ବି ରେଖାଖଣ୍ଡ। ତାହେଲେ ଏ ବିନ୍ଦୁ ଓ ବି ବିନ୍ଦୁକୁ ନେଇକି ଗୋଟେ ସେଟ୍ ହେଲା, ଆମେ ଦୁଇଟି ବିନ୍ଦୁ ରହିଲା, ଏ ବିନ୍ଦୁ ଏବଂ ବି ବିନ୍ଦୁ ୟୁନିୟନ୍ ଏଇଭଳି set of all P such that A P B, ଅର୍ଥାତ୍ କହିବା ଆମେ ଯେତେ ଗୁଡ଼ିଏ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ଏ ଓ ବିର ମଧ୍ୟବର୍ତ୍ତୀ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ସମସ୍ତ ବିନ୍ଦୁକୁ ନେଇକି ଆମେ କହିବା, ଏବଂ ଏ ବିନ୍ଦୁ ବି ବିନ୍ଦୁ ଏବଂ ଏ ବିନ୍ଦୁ ବି ବିନ୍ଦୁ, ଏ ବିନ୍ଦୁ ବି ବିନ୍ଦୁ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ଆମେ ପିଟା ଏଠି ନେଲେ, ପିଟା ଏଠି ନେଇପାରିବା, ପିଟା ଏଠି ନେଇପାରିବା, ପିଟା ଏଠି ନେଇପାରିବା, ପି ଏଠି ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା। ତାହେଲେ ଯେତେ ଗୁଡ଼ିଏ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ସେ ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ, ସେଟା ହେବ ଏ ବି ରେଖାଖଣ୍ଡ।
ପ୍ରାନ୍ତ ବିନ୍ଦୁ ସହିତ। ତାହେଲେ ଆମେ କହିବା ଏ ବିନ୍ଦୁ ଏ ହେଲା ପ୍ରାନ୍ତ ବିନ୍ଦୁ, ବି ବିନ୍ଦୁ ଗୋଟେ ପ୍ରାନ୍ତ ବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ ରହିଲା। ତାହେଲେ ଏ ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଏହାର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁକୁ ନେଇ ଗଠିତ ସେଟ୍ଟିକୁ ଆମେ କହିବା ଏ ବି ରେଖାଖଣ୍ଡ, ଯେଉଁଟାକି ଆମେ କହିବା ଏ ବି ରେଖାଖଣ୍ଡ is equal to ଏ ବିନ୍ଦୁ ବି ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେଲା ୟୁନିୟନ୍ ଏଇଭଳି ମଧ୍ୟବର୍ତ୍ତୀ ବିନ୍ଦୁ P, P set of all P such that A P B, ଏଇଭଳି ପି ମାନଙ୍କୁ ନେଇ ଗଠିତ ଯେଉଁଟାକି ଏ ପି ବି ହେବ, ଅର୍ଥାତ୍ ପି ଏ ଓ ବିର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ହେବ। ଇଏ ହେଉଛି ତା'ର ଡେଫିନେସନ୍। ଇଏ ହେଉଛି ସିମ୍ବଲିକାଲି ଆମେ ପ୍ରେଜେଣ୍ଟ କରିବା ଏ ବି ରେଖାଖଣ୍ଡକୁ ଏମିତି। ଏଇଠି ଆହୁରି ଗୋଟିଏ କଥା ଆମେ ଆଲୋଚନାକୁ ଆଣିବା। ତାହେଲେ ଏ ବି ଏବଂ ଏ ବି ରେଖାଖଣ୍ଡ ଓ ଏ ବି ଆ ମଧ୍ୟରେ ତଫାତ୍ କ'ଣ? ତ ଏ ବି ଏବଂ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଏବଂ ଏ ବି ମଧ୍ୟରେ ତଫାତ୍ କ'ଣ? ଏଇ ଦୁଇଟା ଭିତରେ ତଫାତ୍ କ'ଣ? ଏ ବି ରେଖାଖଣ୍ଡ ଆମେ କାହାକୁ କହିଲା ତ ଆମେ ଜାଣିପାରିଲେ ଏ ବି ରେଖାଖଣ୍ଡ ଆମେ କାହାକୁ କହିଲେ, ଏବଂ ଏଇ ଯେଉଁ ଏ ବି ରହିଲା ଏଇ ଏ ବିଟି କ'ଣ? ଯେ ଏଇ ଏ ବି ରେଖାଖଣ୍ଡ କହିଲେ ମାନେ ଉପରେ ଆମେ ଗାର ଦେଉଛନ୍ତି, ଏଠି ଏ ବି କହିଲେ ଅର୍ଥାତ୍ ଉପରେ ଆମେ ଗାର ଦେଇନାହାନ୍ତି। ତାହେଲେ ଏ ବି କ'ଣ ନା ଏ ବି ହେଉଛି, ଏ ବି କିଏ ନା ଏ ବି ହେଉଛି ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା, ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା ବା ସଂଖ୍ୟା, ବାସ୍ତବ ସଂଖ୍ୟା ଯାହାକି ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ଏ ଓ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବୁଝାଏ। ତାହେଲେ ଏ ବିର ଅର୍ଥ କ'ଣ ନା ଏ ବି ହେଉଛି ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା ଯାହାକି ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ଏ ଓ ବି ମଧ୍ୟରେ ଥିବା ଦୂରତାକୁ ବୁଝାଏ। ମନେ ରଖିବ ପିଲାମାନେ, ଏ ବି କହିଲା ମାନେ ଖାଲି ଯେତେବେଳେ ଏ ବି ଗାର ଆମେ ଦେଉନାହାନ୍ତି, କେବଳ ଏ ବି ଲେଖୁଛନ୍ତି, ଆମେ କହିବା ତାହା ହେଉଛି ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା ଯେଉଁଟାକି ଏ ବି ରେଖାଖଣ୍ଡର ଦୈର୍ଘ୍ୟକୁ ବୁଝାଏ। ତା ଅର୍ଥ ହେଉଛି ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବୁଝିବା। ଯଦି ଏ ବି ବିନ୍ଦୁ ଗୋଟେ ସରଳ ରେଖା ରହେ, ତାହେଲେ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କହିବା ଏ ବି, ଯେଉଁଟାକି ଆମେ କହିବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା। ଇଏ ହେଲା ରେଖାଖଣ୍ଡ ଏବଂ ରେଖାଖଣ୍ଡର ମେଜରମେଣ୍ଟ ପାର୍ଟ ବା ପରିମାଣ ଯେଉଁଟା କହିଲେ, ଯେଉଁଟାକି ତା'ର ମେଜରମେଣ୍ଟ ବା ପରିମାଣ ବୁଝିବା, ଯେଉଁଟାକି ହେଉଛି ତା'ର ଦୈର୍ଘ୍ୟ, ଏ ବି ର ଦୈର୍ଘ୍ୟ ବା ଆମେ କହିବା ଏ ଓ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଥିବା ଦୂରତା। ସୋ ଇଏ ହେଲା ରେଖାଖଣ୍ଡ ବିଷୟରେ। ଆମେ ଏଇଠି ଏଇ କେସ୍ରେ କହିବା, ଏଇ କେସ୍ରେ ଗୋଟେ ସର୍ଟ କ୍ୱେଶ୍ଚନ୍ ବହୁତ ସମୟରେ ପଡ଼େ, ଏ ବି ରେଖାଖଣ୍ଡ is a subset of A B ସରଳ ରେଖା। ଇଏ ଗୋଟେ ମନେ ରଖିବ ପିଲାମାନେ, ଏ ବି ରେଖାଖଣ୍ଡ is a subset of A B ସରଳ ରେଖା। କିନ୍ତୁ ଏମିତି କହିଲା, ଯଦି ଆମେ ଏମିତି ଲେଖିବା AB is a subset of AB ରେଖା ସରଳ ରେଖା, ଇଏ ଭୁଲ ହେବ, ଇଏ ଭୁଲ ହେବ, ଏଟା ଠିକ୍ ହେବନି। AB is not a subset of AB ସରଳ ରେଖା, କାହିଁକିନା ଏ ବି ହେଉଛି ଗୋଟେ ବାସ୍ତବ ସଂଖ୍ୟା, ଇଏ ହେଉଛି ବିନ୍ଦୁମାନଙ୍କର ସେଟ୍, ଇଏ ହେଉଛି ବାସ୍ତବ ସଂଖ୍ୟା। ତେଣୁ ଗୋଟେ ବାସ୍ତବ ସଂଖ୍ୟା ବିନ୍ଦୁମାନଙ୍କର ସେଟ୍ର ଗୋଟେ ଉପସେଟ୍ ହେଇପାରିବ ନାହିଁ। ତେଣୁ ଆମେ ଏମିତି ଲେଖିପାରିବାନି। ଯଦି ଆମେ କହିବା AB is a subset of AB ସରଳ ରେଖା, ତାହେଲେ ଏହା ଭୁଲ ହେବ, ଏହା ଠିକ୍ ହେବନି। ଯଦି ଆମେ ଲେଖିବା ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ସରଳ ରେଖା, ତାହେଲେ ଠିକ୍ ହେବ, ଏଇଟା ଠିକ୍ ହେବ। କିନ୍ତୁ ଏଇ କେସ୍ରେ ଆମେ ଠିକ୍ ବୋଲି କହିପାରିବାନି ସବସେଟ୍ ବୋଲି, ତେଣୁ ଏଇଟା ସମ୍ଭବ ନୁହେଁ। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଟିକେ ଧ୍ୟାନ ଦେବ ପିଲାମାନେ। ତାପରେ ଆସିବା ରେଖାଖଣ୍ଡର ପ୍ରାନ୍ତବିନ୍ଦୁ କଥା ଆମେ କହିଲେ। ତାହେଲେ ଏଇ ଏ ବି ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ରହିଲା। ଏ ବି ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ, ଗୋଟେ ହେଲା ଏ ଏବଂ ବି। ମନେ ରଖିବ, ଗୋଟେ ରେଖାଖଣ୍ଡର ସବୁବେଳେ ଦୁଇଟି ପ୍ରାନ୍ତବିନ୍ଦୁ ରହିବ। ଗୋଟେ ହେଲା, ଯଦି ଏ ବି ଦେବା ତାହେଲେ ଏ ବିନ୍ଦୁ ଏବଂ ବି ବିନ୍ଦୁ, ଇଏ ହେଲା ଦୁଇଟି ପ୍ରାନ୍ତବିନ୍ଦୁ। ତ ତାପରେ ଆମେ ଆସିବା ରେଖାଖଣ୍ଡ ଦୈର୍ଘ୍ୟ ବିଷୟରେ ଆମେ କହିଲେ।
ତାପରେ ଆସିବା ରଶ୍ମି। ବର୍ତ୍ତମାନ ଦେଖ, ଏଇଠି ଆମେ ଏ ବି ରଶ୍ମି କହିବା ଅର୍ଥ କ'ଣ? ଏ ହେଲା ଏ ବିନ୍ଦୁ, ଏ ହେଲା ବି ବିନ୍ଦୁ, ଇଏ ହେଲା ମନେକର ପି ବିନ୍ଦୁ। ପି ବିନ୍ଦୁ ହେଉଛି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ଏଟାକୁ ପି ବିନ୍ଦୁ ଦେଇପାରିବା କିମ୍ବା ପି ବିନ୍ଦୁଟା ଆମେ ଏପଟେ ନେଲେ ହେବ। ପି ବିନ୍ଦୁଟା ଆମେ ଏଇପଟେ ନେବା, ପି ବିନ୍ଦୁ। ତାହେଲେ ଏଇଠି ଯଦି ପି ବିନ୍ଦୁ ରହିଲା, ତାହେଲେ ଏ ବି ରଶ୍ମି କ'ଣ ନା, ଏ ବି ରଶ୍ମି ହେଲା is equal to, ଏ ବି ରଶ୍ମିଟା କ'ଣ ନା ଏ ବି ରେଖାଖଣ୍ଡ union the set of all P such that A B P. Are definition ହେଉଛି ଏଇଟା, ମନେ ରଖ ପିଲାମାନେ। ତାହେଲେ ଏ ବି ରେଖାଖଣ୍ଡ ଏବଂ ଏଇ ଯେଉଁ ଏ ବିର ବି ପାର୍ଶ୍ୱକୁ, ଏ ବିର ବି ପାର୍ଶ୍ୱକୁ ବାହାରେ, ଏ ବିର ବାହାରେ ଏବଂ ବି ପାର୍ଶ୍ୱରେ ଯଦି ଆମେ ଗୋଟେ ବିନ୍ଦୁ ପି ନେବା, ତାହେଲେ ଏଇଭଳି ସମସ୍ତ ବିନ୍ଦୁ, ଯେଉଁ ବିନ୍ଦୁ ଗୁଡ଼ିକ ରହିଗଲା ଏବେ ବିର ବାହାର ପଟକୁ, ଡାହାଣ ପଟକୁ, ସେ ସମସ୍ତ ବିନ୍ଦୁକୁ ନେଇକି ହେଲା ଯେଉଁ ସେଟ୍ ଏବଂ ଏ ବି ରେଖାଖଣ୍ଡ, ଇଏ ମିଶିଗଲେ ଟୋଟାଲ ୟୁନିୟନ୍ ବା ସଂଯୋଗ ହେଉଛି ଏ ବି ରଶ୍ମି। ମନେ ରଖିବ ପିଲାମାନେ। ତ ଏ ବି ରଶ୍ମି ହେଉଛି ଏ ବି ରେଖାଖଣ୍ଡ ଏବଂ ଏଇଭଳି ପି ମାନଙ୍କୁ ବିନ୍ଦୁ ନେଇ ଗଠିତ, ଯେଉଁଟାକି ଏ ବି ପି, ଅର୍ଥାତ୍ ବି ବିନ୍ଦୁଟି ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ଅର୍ଥାତ୍ ପି ବିନ୍ଦୁଟି ଏ ବିର ବି ପାର୍ଶ୍ୱର ବାହାରକୁ ରହିବ। ତାହେଲେ ଏଇଭଳି ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ, ତାକୁ କହିବା ଆମେ ଏ ବି ରଶ୍ମି। ମନେ ରଖିବ ପିଲାମାନେ, ଏ ବି ରଶ୍ମି ମଧ୍ୟ, ଏ ବି ରଶ୍ମି ଗୋଟେ ସବସେଟ୍ ହେବ ଏ ବି ସରଳରେଖା। ଏଇଟା ବି ମନେ ରଖିବ, ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ ବି ରଶ୍ମିଟା ଏ ବି ସରଳରେଖାର ଏକ ସବସେଟ୍ ହେବ। ସେଇଭଳି ଆମେ ବି ଏ ଏପଟେ ଯଦି ବିନ୍ଦୁ ଗୋଟେ ନେବା କ୍ୟୁ, ତାହେଲେ ବି ଏ ରଶ୍ମି କେତେ ହେବ? ବି ଏ ରଶ୍ମି equal to the set A B union the set of all Q such that Q A B। ଅର୍ଥାତ୍ ତା ଅର୍ଥ ହେଉଛି, ତାହେଲେ କ୍ୟୁ ବିନ୍ଦୁଟି ଏ ବି ରେଖାଖଣ୍ଡର ଏ ପାର୍ଶ୍ୱର ବହିସ୍ଥ ହେବ, ବାହାରେ ରହିବ। ତାହେଲେ ଅର୍ଥାତ୍ ତାକୁ ଆମେ ଭିନ୍ନ ଭାଷାରେ କହିପାରିବା, କ୍ୟୁ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଏ ହେବ। ଏଇଟା ଲେଖିବାର ଅର୍ଥ ହେଉଛି, କ୍ୟୁ ଏ ବି ଲେଖିବାର ଅର୍ଥ ହେଉଛି, କ୍ୟୁ ବିନ୍ଦୁ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏ। ତାହେଲେ ଏଇଭଳି ସମସ୍ତ ବିନ୍ଦୁ କ୍ୟୁ ବିନ୍ଦୁକୁ ନେଇ ଗଠିତ, ଏପଟରେ ରହିଗଲା ଯେଉଁ କ୍ୟୁ ବିନ୍ଦୁକୁ ନେଇ ଯେଉଁ ଗଠିତ ଯେଉଁ ସେଟ୍ ହେଲା, ପ୍ଲସ୍ ଏ ବି ରେଖାଖଣ୍ଡ, ଏ ମିଶିଗଲେ ହେଇଗଲା ବି ଏ ରଶ୍ମି, ଯେଉଁଟାକୁ ଆମେ କହିପାରିବା ଆର ଏଇଟା ଡେଫିନେସନ୍। ତ ବି ଏ ରଶ୍ମି is also a subset of AB ସରଳରେଖା। ମନେ ରଖିବ ପିଲାମାନେ। ତ ଏ ବି ସରଳରେଖାର ଏଇଟା ବି ମଧ୍ୟ ଗୋଟେ ସବସେଟ୍ ହେବ। ତ ଇଏ ଆମେ କହିଲେ ଏ ବି ରଶ୍ମି ଏବଂ ବି ଏ ରଶ୍ମି। ମନେ ରଖିବ ପିଲାମାନେ, ଏ ବି ରଶ୍ମି ଏବଂ ବି ଏ ରଶ୍ମି, ଏ ଦୁଇଟିକୁ ଆମେ ଡିଫାଇନ୍ କଲେ। ବର୍ତ୍ତମାନ ଆମେ ଆସିବା, ତୁମେ ଟିକେ ବହି ପଢ଼ିଦେବ, ବହିରେ ଗୁଡ଼ିଏ ଜିନିଷ ଉପରେ ଦେଇଛି, ତୁମେ ଟିକେ ପଢ଼ିବ। ତାହେଲେ ଏଇ ଯେଉଁ ଆମେ ଲେଖିଲେ ଏ ବି ରଶ୍ମି, ଆମେ ପଢ଼ିବା ଏଟାକୁ ଏ ବି ରଶ୍ମି। ଏ ବି ରଶ୍ମି ଲେଖିବା ଅର୍ଥ ହେଉଛି, ଏଇଟା ହେଉଛି ଏ ବି ରଶ୍ମି ବୋଲି କହିବା। ପଢ଼ିବା ଏମିତି, ଏ ବି ରଶ୍ମି ବୋଲି କହିବା ବା ବି ଏ କହିଲା ମାନେ ବି ଏ ରଶ୍ମି କହିବା। ବି ଏ ଉପରେ ଯଦି ତୀର ଚିହ୍ନ ଦେବା ଏ ଦିଗକୁ, ତାହେଲେ ତାକୁ କହିବା ଆମେ ବି ଏ ରଶ୍ମି। ୟାକୁ ଆମେ ଏମିତି ଭାବରେ ପଢ଼ିବା। ସୋ ତାପରେ ଆମେ କହିବା ରଶ୍ମିର ଶୀର୍ଷବିନ୍ଦୁ। ତାହେଲେ ଦେଖ, ଏ ରଶ୍ମିର, ଏ ବି ରଶ୍ମିର ଶୀର୍ଷବିନ୍ଦୁ ହେଲା ଏ ଶୀର୍ଷବିନ୍ଦୁ ବା ତାକୁ ଆଦ୍ୟ ବିନ୍ଦୁ କହିବା। ଏ ବି ରଶ୍ମିର ଆଦ୍ୟ ବିନ୍ଦୁ ଏ ବା ଆଦ୍ୟ ବିନ୍ଦୁ ବା ଶୀର୍ଷବିନ୍ଦୁ, ଆଦ୍ୟ ବିନ୍ଦୁ ବା ଶୀର୍ଷବିନ୍ଦୁ କହିପାରିବା ବା ଶୀର୍ଷବିନ୍ଦୁ ଏ। ଏବଂ ବି ଏ ରଶ୍ମିର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ କିଏ ନା ବି। ମନେ ରଖିବ ପିଲାମାନେ, ଏ ବି ରଶ୍ମିର ଦେଖ, ଏ ବି ରଶ୍ମି କହିଲା ମାନେ ଏଇଠୁ ଆସିବ, ଏଇଠୁ ଏ ବି ଦିଗରେ ଯିବ। ତ ଏ ବି ରଶ୍ମିର ଏ ବି ରଶ୍ମିର ଆଦ୍ୟ ବିନ୍ଦୁ ହେଲା ଏ ବା ଶୀର୍ଷ ବିନ୍ଦୁ ହେଲା ଏ କହିବା। ଏବଂ ବି ଏ ରଶ୍ମିର, ବି ଏ ରଶ୍ମି କହିଲା ମାନେ ଆମେ ଏଇଠୁ ବୁଝିବା ବି ଏ ରଶ୍ମି। ତ ଇଏ ହେଲା ବି ଏ ରଶ୍ମି। ବି ଏ ରଶ୍ମିର ଆଦ୍ୟ ବିନ୍ଦୁ ହେଲା ବି, ଏ ବି ରଶ୍ମିର ଆଦ୍ୟ ବିନ୍ଦୁ ହେଲା ବି ଏ ରଶ୍ମିର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଲା ବି। ଏଟାକୁ ଟିକେ ମନେ ରଖିବ, ଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ପଢ଼ିଦେଲେ ତୁମେ ଏସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆରାମରେ ଦେଇପାରିବ। ଆଚ୍ଛା, ଏବେ ଆସିବା ବିପରୀତ ରଶ୍ମି ବିଷୟରେ ଆମେ ପଢ଼ିବା। ସୋ ବିପରୀତ ରଶ୍ମି ମୁଁ ଖାଲି ଟିକେ ସମ୍ୟକ ଭାବରେ ତୁମକୁ ଟିକେ କହିଦେଉଛି, ଯାହାଫଳରେ କି ତୁମେ ବୁଝିବା ପାଇଁ ଟିକେ ସହଜ ହେବ। ବହିଟା ପଢ଼ିଲେ ତୁମକୁ ସହଜ ହେବ ବୁଝିବା ପାଇଁ। ତ ଏଇଠି ଆମେ ଲେଖିବା, ମନେକର ଏ ବି ଗୋଟେ ସରଳ ରେଖା, ଏ ବି ଗୋଟେ ସରଳ ରେଖା ଓ ଏହାର ଅନ୍ତସ୍ଥ ଏକ ବିନ୍ଦୁ ବା କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ଓ ଏକ ମଧ୍ୟବର୍ତ୍ତୀ ବିନ୍ଦୁ, ଯେପରିକି ଆମେ କହିବା ଏ ଓ, ଏ ଓ ବି, ଅର୍ଥ ହେଉଛି ଓ ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଏଇଠି ଏଇ କେସ୍ରେ କହିବା ଓ ଏ ରଶ୍ମି, ଓ ଏ ରଶ୍ମି ଓ ଓ ବି ରଶ୍ମି ଦୁଇଟି ପରସ୍ପର ବିପରୀତ ରଶ୍ମି, ବିପରୀତ ରଶ୍ମି। ମନେ ରଖ, ସରି, ଓ ଏ ରଶ୍ମି, ଓ ଏ ରଶ୍ମି। ତାହେଲେ ଇଏ ହେଲା ଓ ଏ ରଶ୍ମି, ଇଏ ହେଲା ଓ ବି ରଶ୍ମି। ତାହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଏ ଦୁଇଟି ପରସ୍ପର ବିପରୀତ ରଶ୍ମି ଏବଂ ଏ ଦୁଇଟିର ସଂଯୋଗରେ, ମନେ ରଖିବା ପିଲାମାନେ, ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି, ଏଇ କେସ୍ରେ ଯଦି ଓ ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ହୁଏ, ତାହେଲେ ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି is equal to A B ସରଳ ରେଖା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ମନେ ରଖିବ। ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି ହେଲା ଏ ବି ସରଳ ରେଖା। ମନେ ରଖ ପିଲାମାନେ, ଓ ଏ ରଶ୍ମିର ଓ ହେଲା ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ, ଓ ବି ରଶ୍ମିର ଓ ହେଲା ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତେଣୁ ଉଭୟଙ୍କର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ଏକ ଏବଂ ଉଭୟ ବିପରୀତ ଦିଗକୁ ରହୁଛନ୍ତି, ସେଥିପାଇଁ ତା'ର ଆମେ କହିବା ଦୁଇଟି ବିପରୀତ ରଶ୍ମି। ଆଉ ମନେ ରଖିବ ପିଲାମାନେ, ଓ ଏ ରଶ୍ମି ଇଣ୍ଟରସେକ୍ସନ୍ ଓ ବି ରଶ୍ମି, ତାହେଲେ ଓ ଏ ରଶ୍ମି ଇଣ୍ଟରସେକ୍ସନ୍ ଓ ବି ରଶ୍ମିରେ ଗୋଟିଏ ମାତ୍ର ବିନ୍ଦୁ ରହିବ, ସେ ବିନ୍ଦୁଟି ହେଲା ଓ। ଗୋଟିଏ ମାତ୍ର ବିନ୍ଦୁ ହେବ, ସେ ବିନ୍ଦୁଟି ହେଲା ଓ। ଓ ହେଉଛି ଗୋଟିଏ ମାତ୍ର ବିନ୍ଦୁ, ଯେଉଁ ବିନ୍ଦୁଟା କେବଳ ସେ ଦୁଇଟି ସେଟ୍ର ଛେଦରେ ରହିବ ବା ଇଣ୍ଟରସେକ୍ସନରେ ରହିବ। ମନେ ରଖିବ ପିଲାମାନେ, ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି ହେଲା ଏ ବି ସରଳ ରେଖା ଏବଂ ଓ ଏ ରଶ୍ମି ଇଣ୍ଟରସେକ୍ସନ୍ ଓ ବି ରଶ୍ମି is equal to ହେବ ଗୋଟିଏ ସେଟ୍, ସିଙ୍ଗଲଟନ୍ ସେଟ୍, ଯେଉଁଥିରେ କି ଗୋଟିଏ ମାତ୍ର ଉପାଦାନ ରହିବ, ସେ ଉପାଦାନ ହେଉଛି ଓ ବିନ୍ଦୁ। ମନେ ରଖିବ ପିଲାମାନେ, ଜିରୋ ନୁହେଁ, ଏଟା ଓ ବିନ୍ଦୁ ମନେ ରଖିବ। ତେଣୁ ମନେ ରଖିବ, ଓ ଏ ରଶ୍ମି ଦୁଇଟି ବିପରୀତ ରଶ୍ମିର ଛେଦରେ ଗୋଟିଏ ମାତ୍ର ବିନ୍ଦୁ ରହିବ। ମନେ ରଖିବ ପିଲାମାନେ, ଦୁଇଟି ବିପରୀତ ରଶ୍ମିର ଛେଦରେ ଗୋଟିଏ ମାତ୍ର ବିନ୍ଦୁ ରହିବ, ସେ ବିନ୍ଦୁଟି ହେଲା ଓ ବିନ୍ଦୁ। ମନେ ରଖିବ ଏଟାକୁ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଲା। ତାପରେ ଏକରେଖୀ ନୈକରେଖୀ କାଲି ଆମେ ଆଲୋଚନା ଅଲରେଡ଼ି କରିସାରିଥିଲି, ତୁମେ ଏଇଟା ଟିକେ ଭଲ ଭାବରେ ଦେଖିଦେବ। ତାପରେ ଆମେ ଆସିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡ ଅଙ୍କନ ମଧ୍ୟ। ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ କହିବା, ଏଇଟା ଲେଖିଦେବା ବିପରୀତ ରଶ୍ମି। ବିପରୀତ ରଶ୍ମି। ତ ଏ କଥା ଏଠି ଆସିଲା। ଏବେ ଆମେ କହିବା ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ଆ ଭିତରେ ଡିଫରେନ୍ସ ଜାଣିବ। ଇଏ ହେଲା ରେଖାଖଣ୍ଡର ମଧ୍ୟବିନ୍ଦୁ।
ମନେ ରଖିବ ପିଲାମାନେ, ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ। ଗୋଟିଏ ରେଖାଖଣ୍ଡରେ ଗୋଟେ ଆମେ ଯଦି ଏ ବି ରେଖାଖଣ୍ଡ ନେବା, ତାହେଲେ ଏ ବି ରେଖାଖଣ୍ଡରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ, କିନ୍ତୁ ମଧ୍ୟବିନ୍ଦୁ ମାତ୍ର ଗୋଟିଏ ରହିବ। ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ବା ମଧ୍ୟବିନ୍ଦୁ ପି ହେଲେ ଆମେ କ'ଣ ପାଇବା ନା PA plus PB is equal to AB ହେବ। ମନେ ରଖ ପିଲାମାନେ, PA plus PB is equal to AB ହେବ, ଏଟା କଥା। ଏବଂ ଆଉ ଗୋଟେ କଥା ଆମେ କହିବା, PA is equal to PB is equal to AB, half of AB, AB by 2 ବା ତାକୁ ଆମେ ହାଫ୍ ଅଫ୍ ଏ ବି ଲେଖିପାରିବା। ମନେ ରଖିବ ପିଲାମାନେ, ତାହେଲେ ଯଦି ପି ବିନ୍ଦୁଟି ମଧ୍ୟବିନ୍ଦୁ ହେଲା, ତାହେଲେ ପି ଏ ଯାହା ହେବ, ପି ଏ ଯାହା ହେବ, ପି ବି ସେଇଆ ହେବ, ଏଇ ଦୂରତା ଯାହା ହେବ, ଏଇ ଦୂରତା ସେଇଆ ହେବ, ପି ଏ ଯାହା ହେବ, ପି ବି ସେଇଆ ହେବ, ପି ଏ ଏବଂ P B is equal to ହେଇଯିବ ଏ ବି। ଆଉ ଗୋଟେ ଜିନିଷ ଆମେ ପାଇବା, PA is equal to PB is equal to half of AB, ଏ ବିର ଅଧା ହେବ। ବା ଆମେ ଲେଖିପାରିବା PA is equal to PB is equal to ଏ ବିର ଅଧା। ଏ ମଧ୍ୟବିନ୍ଦୁ କେସ୍ରେ ଆମେ ଏଇ କଥା ପାଇବା। ଆଉ ମନେ ରଖିବା ପିଲାମାନେ, ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ, କିନ୍ତୁ ମଧ୍ୟବିନ୍ଦୁ ଗୋଟିଏ ରହିବ। ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ, ବିନ୍ଦୁ ଥାଏ, ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ମନେ ରଖିବା ପିଲାମାନେ, ଗୋଟେ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ, ତାହେଲେ କିନ୍ତୁ ମଧ୍ୟବିନ୍ଦୁ ଗୋଟେ ରହିବ। ମଧ୍ୟବର୍ତ୍ତୀ ବିନ୍ଦୁ କେଉଁଠି ରହିବ ନା ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, କେଉଁଠି ବି ହେଇପାରେ। ତେଣୁ ପି ବିନ୍ଦୁଟା ମଧ୍ୟବିନ୍ଦୁ ହେଲେ ବି ସିଏ ବି ମଧ୍ୟବର୍ତ୍ତୀ ହେବ। ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ଭିତରେ ମଧ୍ୟବିନ୍ଦୁ ଗୋଟିଏ ହେବ, କିନ୍ତୁ ମନେ ରଖିବ ମଧ୍ୟବିନ୍ଦୁ ମାତ୍ର ଗୋଟିଏ ହେବ। ଗୋଟିଏ ରେଖାଖଣ୍ଡ ପାଇଁ ଗୋଟିଏ ମଧ୍ୟବିନ୍ଦୁ ହେବ, କାହିଁକିନା PA is equal to PB ହେବ। ତେଣୁ ଏକମାତ୍ର ବିନ୍ଦୁ ସମ୍ଭବ ଗୋଟିଏ ମଧ୍ୟବିନ୍ଦୁ ଭାବରେ। ତ ମନେ ରଖିବ, ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ, କିନ୍ତୁ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ। ଇଏ ହେଲା ଇମ୍ପୋର୍ଟାଣ୍ଟ। ମଧ୍ୟବିନ୍ଦୁ ଗଲା। ତାପରେ ଆମେ ଆସିବା ଏକ୍ସରସାଇଜ୍ 1Aକୁ। ଦେଖ ପିଲାମାନେ, ଅନୁଶୀଳନୀ 1A। ଏ ସର୍ଟ କ୍ୱେଶ୍ଚନ୍ ଅଛି। ତ 1Aରେ ସର୍ଟ କ୍ୱେଶ୍ଚନ୍ ଅଛି, ଦେଖିବା। କ ବିଭାଗ, ନମ୍ବର 1, ଏକ୍ସରସାଇଜ୍ 1A। ନମ୍ବର 1ରେ ନିମ୍ନଲିଖିତ ପଦଗୁଡ଼ିକୁ ସଂଜ୍ଞା ବିହୀନ ଓ ସଂଜ୍ଞା ବିଶିଷ୍ଟ, ଯାହାର ସଂଜ୍ଞା ଅଛି ପଦଗୁଡ଼ିକ ଚିହ୍ନାଅ। ତାହେଲେ ରେଖାଖଣ୍ଡ, ଏଠି ଆମେ ଲେଖିବା ସଂଜ୍ଞା ବିଶିଷ୍ଟ ଓ ସଂଜ୍ଞା ବିହୀନ। ସଂଜ୍ଞା ବିଶିଷ୍ଟ ଏବଂ ସଂଜ୍ଞା ବିହୀନ ପଦ। ତାହେଲେ ସଂଜ୍ଞା ବିଶିଷ୍ଟରେ କିଏ ଆସିବ, ସଂଜ୍ଞା ବିଶିଷ୍ଟ କିଏ ଆସିବ, ସଂଜ୍ଞା ବିହୀନ କିଏ ଆସିବ? ରେଖାଖଣ୍ଡର ମଧ୍ୟବିନ୍ଦୁ, ଏ ସଂଜ୍ଞା ବିଶିଷ୍ଟ, ରେଖାଖଣ୍ଡର ମଧ୍ୟବିନ୍ଦୁ ଇଏ ସଂଜ୍ଞା ବିଶିଷ୍ଟ। ସ୍ଥାନାଙ୍କ ଇଏ ହେଲା ସଂଜ୍ଞା ବିଶିଷ୍ଟ। ଦୂରତା ଇଏ ବି ସଂଜ୍ଞା ବିଶିଷ୍ଟ। ସରଳ ରେଖା ଇଏ ସଂଜ୍ଞା ବିହୀନ। ଆମେ କହିଥିଲେ ସରଳ ରେଖା, ବିନ୍ଦୁ ଏବଂ ସମତଳ ଇଏ ସଂଜ୍ଞା ବିହୀନ। ରଶ୍ମି ସଂଜ୍ଞା ବିଶିଷ୍ଟ। ରଶ୍ମି ସଂଜ୍ଞା ବିଶିଷ୍ଟ। ରେଖାଖଣ୍ଡ ଇଏ ବି ସଂଜ୍ଞା ବିଶିଷ୍ଟ। ସମତଳ ଏ ସଂଜ୍ଞା ବିହୀନ। ବିନ୍ଦୁ ଏ ସଂଜ୍ଞା ବିହୀନ। ତାହେଲେ ଏଇ ତିନୋଟି ହେଲା ସମତଳ, ସରଳ ରେଖା, ବିନ୍ଦୁ, ଇଏ ହେଉଛି ସଂଜ୍ଞା ବିହୀନ। ବାକି ଗୁଡ଼ା ସବୁ ସଂଜ୍ଞା ବିଶିଷ୍ଟ। ଏଗୁଡ଼ାକ ଆମେ ସବୁ ଲେଖିଦେବା, କେଉଁ ଗୁଡ଼ିକ ସଂଜ୍ଞା ବିହୀନ, କେଉଁ ଗୁଡ଼ିକ ସଂଜ୍ଞା ବିଶିଷ୍ଟ, ଏଗୁଡ଼ାକ ଆମେ ଲେଖିଦେଲେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 2। Question number 2 ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। 2 ନମ୍ବର ଇଏ କରେ କହିଛି, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳ ରେଖାରେ ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ମୁଁ ଖାଲି ସୂତ୍ର ଉତ୍ତରଟା ଲେଖିଦେଉଛି। ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଉତ୍ତର ହେଉଛି, ଆନ୍ସର୍ ହେଉଛି, କର ଆନ୍ସର୍ ହେଉଛି ଅସଂଖ୍ୟ। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ତାହେଲେ ଅସଂଖ୍ୟ। ଖରେ ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଇଏ ବି ସେଇ ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଥାଏ। ଏଟା 11 ବୋଲି ଭାବିଦେଉନି ପିଲାମାନେ, ଏ ଅସଂଖ୍ୟ ବିନ୍ଦୁ ଥାଏ। ଗ, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ, କେତୋଟି ମଧ୍ୟବିନ୍ଦୁ ଥାଏ? ପ୍ରାନ୍ତ ବିନ୍ଦୁ ଦୁଇଟା, ମଧ୍ୟବିନ୍ଦୁ ଗୋଟାଏ। ମନେ ରଖିବ ପିଲାମାନେ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଥାଏ। ଏଠି ଦେଇନି, ସେଇଟା ଆମେ ଜାଣିଥିବା ଦରକାର। ଘ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ତାହେଲେ ମନେ ରଖିବ ପିଲାମାନେ, ଗୋଟିଏ ରଶ୍ମି ଏବଂ ତାର ବିପରୀତ ରଶ୍ମି ସଂଯୋଗରେ ସରଳ ରେଖା ଗଠିତ ହୁଏ। ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ସରଳ ରେଖା ଗଠିତ ହୁଏ। ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ, ଏବେ ଜଷ୍ଟ ଆଲୋଚନା କରିଥିଲେ। ଗୋଟିଏ ରଶ୍ମି ଏବଂ ତାର ବିପରୀତ ରଶ୍ମିରେ କେତୋଟି ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ। ଚ, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ ପିଲାମାନେ, ତିନୋଟି ପୃଥକ ସରଳରେଖା ଆମେ ଦେଖିବା, ତିନୋଟି ପୃଥକ ସରଳରେଖା ନେଇଯିବା ଆମେ। ମନେକର ଦୁଇଟି ସରଳରେଖା ନେଲେ L1 ଆଉ L2। ଇଏ ଆମେ ନେଇଗଲେ L1, ଇଏ ନେଇଗଲେ L2। ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା। ଯଦି ଆଉ ଗୋଟେ ସରଳରେଖା ନେଇଯିବା L3, ଯଦି ଆଉ ଗୋଟେ ସରଳରେଖା ଆମେ L3 ନେଇଯିବା, ପୂର୍ବ ସରଳରେଖା ଦୁଇଟିକୁ ଗୋଟିଏ ଦୁଇଟି ବିନ୍ଦୁରେ ଛେଦ କରିବ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ତ ତିନୋଟି ବିନ୍ଦୁରେ ଛେଦ କରିବ। ତେଣୁ ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବ। ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବ। ଦେଖ ପିଲାମାନେ, ଦୁଇଟି L1 ଆଉ L2 ଦୁଇଟି ସରଳରେଖା ନେଇଗଲେ, ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଏବଂ ଯେଉଁ L3 ସରଳରେଖା ନେଲେ, ପୂର୍ବ ସରଳରେଖା ଦୁଇଟି L1 ଆଉ L2କୁ ଦୁଇଟି ବିନ୍ଦୁରେ ଛେଦ କରିବ, ସେଟାକୁ 2 3 ଦେଲେ, ତ ମୋଟରେ ତିନୋଟି ବିନ୍ଦୁରେ ଛେଦ କରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି 6, ଚାରୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ ପିଲାମାନେ, ଏଠି ଆମେ ଚାରୋଟି ସରଳରେଖା କଥା ନେବା। ତାହେଲେ ଇଏ ହେଲା L1, ଇଏ ହେଲା L2, ଇଏ L1, ଇଏ ହେଲା L2 ଏବଂ L3 ଯେଉଁ ନେବା, L3 ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କଲେ। ଦେଖ ପିଲାମାନେ, ଇଏ ହେବ L3, ଇଏ ହେଲା 1 2 3। ଆଉ ଗୋଟେ ଯେଉଁ ନେବା L4, ଯେଉଁ ନେବା ଆମେ L4, ସେ ଏ ତିନିଟାଙ୍କ ସରଳରେଖାକୁ ଛେଦ କରିବ। 3, ଇଏ ହେଇଗଲା 4, ଇଏ ହେଇଗଲା 5, ଇଏ ହେଇଗଲା 6। ତେଣୁ ପରସ୍ପରକୁ ଛଅଟି ବିନ୍ଦୁରେ ଛେଦ କରିବେ, ଛଅଟି ବିନ୍ଦୁରେ ଛେଦ କରିବେ। ତ ମନେ ରଖିବ, ଚାରୋଟି ସରଳରେଖା ପରସ୍ପରକୁ ଛଅଟି ବିନ୍ଦୁରେ ଛେଦ କରିବେ। ସେଭଳି ପାଞ୍ଚଟି ଯଦି ସରଳରେଖା ନେବା, ତାହେଲେ ପାଞ୍ଚଟି ନେଲେ ଏଇ ଯେଉଁ ଚାରିଟା ରହିଲା, ପୂର୍ବ ଚାରିଟାକୁ ପୁଣି ଛେଦ କରିବ। ତାହେଲେ ମନେ ରଖିବ ପିଲାମାନେ, ଏ ତାର ଫର୍ମୁଲା ହେଉଛି କ'ଣ? ଦୁଇଟି ସରଳରେଖା ନେଲେ, ଦୁଇଟି ନେଲେ ଗୋଟିଏ ବିନ୍ଦୁରେ ଛେଦ କରିବ ଏବଂ ତିନୋଟି ନେଲେ ପୂର୍ବ ଦୁଇଟାକୁ ଛେଦ କରିବ। ପୂର୍ବ ଦୁଇଟା, ତାହେଲେ 1 + 1 + 2 ହେଇଯିବ 3। ଏବଂ ଚାରୋଟି ନେଲେ କେତେ ହେଇଯିବ? ତାହେଲେ 3 + 4, 3 ପ୍ଲସ୍ ପୂର୍ବ ତିନିଟାକୁ ଛେଦ କରିବ, 3 + 3 ହେଲା 6। ପାଞ୍ଚଟି ନେଲେ ତାହେଲେ ଇଏ ହେଲା 6 ପ୍ଲସ୍ ପୂର୍ବ ଚାରିଟିକି ଛେଦ କରିବ, 6 4 10। ସେଭଳି ଛଅଟି ନେଲେ ପୂର୍ବ 10 ପ୍ଲସ୍ ପାଞ୍ଚଟିକି ଛେଦ କରିବ, 15। ତ ଏଇଭଳି ଭାବରେ ଆମେ ବାହାର କରିପାରିବା। ମନେ ରଖିବ ପିଲାମାନେ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ତିନୋଟି ସରଳରେଖା କଲେ ଇଏ ଗୋଟେ ବିନ୍ଦୁ ପ୍ଲସ୍ ସେ ପୂର୍ବ ଦୁଇଟାକୁ ଦୁଇଟା ବିନ୍ଦୁରେ ଛେଦ କରିବେ, ତିନୋଟି। ଚାରୋଟି ନେଲେ କେତେ ହେବ ନା 3 ପ୍ଲସ୍ ପୂର୍ବ ତିନିଟାକୁ ତିନିଟା ବିନ୍ଦୁରେ ଛେଦ କରିବ, 6। ତେଣୁ ପାଞ୍ଚଟି ବିନ୍ଦୁ କ'ଣ ହେବ? ପୂର୍ବ ଇଏ ହେଲା 6 ପ୍ଲସ୍ ପୂର୍ବ ଚାରିଟାକୁ ଚାରିଟି ବିନ୍ଦୁରେ ଛେଦ କରିବ, ସୋ 6 + 4 ହେଲା 10। ସେଭଳି ଛଅଟି ନେଲେ କ'ଣ ହେବ ନା ପୂର୍ବ ପାଞ୍ଚଟିକୁ 10ଟି ବିନ୍ଦୁରେ ଯେଉଁ ଛେଦ କରିଥିଲେ, ପୁଣି ଆଉ ତା ସହିତ 5 ମିଶିଯିବ, କାହିଁକିନା ପୂର୍ବ ପାଞ୍ଚଟିକୁ ସେ ସରଳରେଖା ଛେଦ କରିବ, ତେଣୁ 15ଟି। ଏଇଭଳି ଭାବରେ ଆମେ ବାହାର କରିଦେଇପାରିବା ଯେତୋଟି ସରଳରେଖା ପରସ୍ପରକୁ ଛେଦ କରିବେ। ତ ଇଏ ହେଉଛି ତା'ର ଉତ୍ତର। ସୋ ନେକ୍ସଟରେ ଆସିବା ଆମେ ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସିଟି ତିନୋଟି ସରଳରେଖା ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ, ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକ ସରଳରେଖାରେ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ତିନୋଟି ମଧ୍ୟବିନ୍ଦୁ କାହିଁକି ଏଠି କହିଲା ମୁଁ ବୁଝିପାରୁନି। ତାହେଲେ ମଧ୍ୟବିନ୍ଦୁ ଦେବା କଥା ନୁହେଁ, ଯେକୌଣସି ବିନ୍ଦୁ ଦେଇଥିଲେ ବି ହୋଇଥାନ୍ତା। ମଧ୍ୟବିନ୍ଦୁ ଦେଲେ ଆମେ ସରଳରେଖା ବା ରେଖାଖଣ୍ଡର ମଧ୍ୟବିନ୍ଦୁ କଥା କହିବା। ତାହେଲେ ଚାରୋଟି ପୃଥକ ମଧ୍ୟବିନ୍ଦୁରୁ କେତୋଟି କୌଣସି ତିନୋଟି ସରଳରେଖା ହୋଇନଥିଲେ, ତିନୋଟି ଏକ ରେଖା ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ତାହେଲେ ଚାରୋଟି ପୃଥକ ବିନ୍ଦୁ ଆମେ ନେବା। ତାହେଲେ ଚାରୋଟି ପୃଥକ ବିନ୍ଦୁରୁ ଯେକୌଣସି ତିନୋଟି ଗୋଟେ ସରଳରେଖା ନଥିବ, ଏଇ କଥା ସେ କହୁଛି। ଚାରୋଟି ମଧ୍ୟରୁ ଯେକୌଣସି ତିନୋଟି ଗୋଟିଏ ସରଳରେଖା ନଥିବା କଥା ସେ କହୁଛି। ତାହେଲେ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା ଦେଖିବା। ତ ବର୍ତ୍ତମାନ ଇଏ ହେଲା ଗୋଟେ, ଏ ଦୁଇଟି ବିନ୍ଦୁ, ଏ ପ୍ରଥମ ବିନ୍ଦୁ ଏବଂ ଏଟାକୁ କହିବା ଏ ବିନ୍ଦୁ, ଏଟାକୁ ମନେକର କହିବା ବି ବିନ୍ଦୁ, ଏଟାକୁ କହିବା ସି ବିନ୍ଦୁ, ଏଟାକୁ କହିବା ଡି ବିନ୍ଦୁ। ତାହେଲେ ଏଇଭଳି ଆମେ କହିବା ଗୋଟେ ସରଳରେଖା L1 ପାଇଲେ, ପୁଣି ସି ଆଉ ଡିକୁ ନେଇକି ଆଉ ଗୋଟେ ସରଳରେଖା ପାଇଲେ, ଇଏ ହେଲା L2। ପୁଣି ବି ଆଉ ଡିକୁ ନେଇକି ଗୋଟେ ସରଳରେଖା ପାଇଲେ, ବି ଆଉ ଡିକୁ ନେଇକି ଆଉ ଗୋଟେ ପାଇଲେ L3। ସେ ଏ ଆଉ ସିକୁ ନେଇକି ଗୋଟେ ସରଳରେଖା ପାଇଲେ, ଇଏ ହେଲା L4।
ସେଇଭଳି ବି ଆଉ ସିକୁ ନେଇକରି ଗୋଟେ ସରଳରେଖା ପାଇଲେ, ଇଏ ହେଲା L5। ଏବଂ ଏ ଆଉ ଡିକୁ ନେଇକି ଗୋଟେ ସରଳରେଖା ପାଇବା, ୟାକୁ କହିବା ଆମେ L6। ତ ଏଇଭଳି ଛଅଟି ସରଳରେଖା ପାଇବା, ମନେ ରଖ ପିଲାମାନେ। ତାହେଲେ ଏ, ବି, ସି, ଡି ଆମେ ଚାରୋଟି ବିନ୍ଦୁ ନେଲେ, ପୃଥକ ବିନ୍ଦୁ, ଯେପରିକି ଯେକୌଣସି ତିନୋଟି ବିନ୍ଦୁ ଗୋଟେ ସରଳରେଖା ରହୁନଥିବ, ଏଇଭଳି ଆମେ ବିନ୍ଦୁ ନେଲେ। ସେ ବିନ୍ଦୁକୁ ନେଇକି ସଂଯୋଗ ରେଖାଖଣ୍ଡ ଆମେ ସରଳରେଖା କେତେଟା ଅଙ୍କନ କରିପାରିବା? ଦେଖ, ଏଠି ଆମେ ଛଅଟି ସରଳରେଖା ଅଙ୍କନ କରିପାରିବା। ମନେ ରଖ, ଉତ୍ତର ହେଲା, ଆନ୍ସର୍ ହେଲା 6, ଛଅଟି। ଆନ୍ସର୍ ହେଲା ଛଅଟି। ତ ଛଅଟି କେମିତି ହେଲା, ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦେଖାଇଦେଲି ପିଲାମାନେ। ତୁମେ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ, ସେ ତା ଦ୍ୱାରା ତୁମେ ଆରାମରେ କରିପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 1 ଆଉ 2 କଲେ। ସୋ ଆମେ ପରବର୍ତ୍ତୀ ସମୟରେ ଆହୁରି କିଛି ପ୍ରଶ୍ନର ସମାଧାନ କରିବା। ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଏଥିରେ ଅଛି, ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଅଛି, ଯେଉଁଟାକି ମ୍ୟାକ୍ସିମମ୍ ସର୍ଟ କ୍ୱେଶ୍ଚନ୍ରେ ଆସେ। ଏବଂ ତୁମେ ଯଦି ଭଲ ଭାବରେ ଧ୍ୟାନ ଦେବ, ଫୋକସ୍ କରିବ, ଟିକେ ଭଲ ବୁଝି କରିବ, ତାହେଲେ ଏଥିରେ ଫୁଲ୍ ମାର୍କକୁ ଫୁଲ୍ ମାର୍କ ଆଣିପାରିବ, ଏଥିରେ ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ। ତୁମେ ଦେଖିପାରିକି ଭିଡ଼ିଓ ଗୁଡ଼ିକୁ ଦେଖିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରିପେୟାର ହେଇକି ତୁମେ ମ୍ୟାଥମେଟିକ୍ସରୁ 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆସନ୍ତା ପିରିୟଡ଼ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।